ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ ଅଭିଯୋଗ। ମୁମ୍ବାଇର ଥିବା କମ୍ପାନୀର ଦୁଇ ନିର୍ଦ୍ଦେଶକଙ୍କ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏମାନଙ୍କୁ ଗିରଫ କରିଛି। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାକୁ କହି ଠକେଇ କରୁଥିଲେ ଏବଂ ଆଇଏସିଭିଆ ପ୍ରାଇଭେଟ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅର୍ପଣ ପଟେଲ ଏବଂ ଆଦିତ୍ୟ ଜ୍ୟୋତି ନାୟକ ଗିରଫ ହୋଇଛନ୍ତି। ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇରୁ ଅଣାଯାଇଛି। ଇଓଡବ୍ଲ୍ୟୁ ତାଙ୍କୁ ଆଣିଛି। ୱେବସାଇଟ୍ ତା ସହିତ ବିଭିନ୍ନ ଉପାୟରେ ଲୋକଙ୍କୁ ପ୍ରଲୋଭିତ କରି ଠକେଇ କରୁଥିବା ଜଣାପଡ଼ିଛି। ଓଡ଼ିଶାରୁ ଜଣେ ନିବେଶକଙ୍କ ଠାରୁ 10 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଯେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ ଅଭିଯୋଗ ହୋଇଛି। ମୁମ୍ବାଇରେ ଥିବା କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏମାନଙ୍କୁ ମଧ୍ୟ ଗିରଫ କରିଛି। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାକୁ କହି ଠକେଇ କରୁଥିଲେ ଏମାନେ। ତା ସହିତ ଦୁଇ ନିର୍ଦ୍ଦେଶକ ଅର୍ପଣ ପଟେଲ, ଆଦିତ୍ୟ ଜ୍ୟୋତି ନାୟକ ଗିରଫ ହୋଇଛନ୍ତି। ଏମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇରୁ ଆଣିଛି ଇଓଡବ୍ଲ୍ୟୁ।